କିସ୍ ଶ୍ରୀବାଣୀ କ୍ଷେତ୍ର ଶ୍ରୀଜଗନ୍ନାଥ ମନ୍ଦିରରେ ଆଜି ପବିତ୍ର ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଛି। ନୀତିକାନ୍ତି ପରେ ଭୋର 5ଟାରୁ ଆରମ୍ଭ ହୋଇଥିଲା ପହଣ୍ଡି। ପ୍ରଥମେ ବଡ଼ ଠାକୁର ପ୍ରଭୁ ବଳଭଦ୍ର ପହଣ୍ଡିରେ ଆସି ସ୍ନାନ ମଣ୍ଡପରେ ପହଞ୍ଚିବା ପରେ ମା ସୁଭଦ୍ରା, ପରେ କାଳିଆ ଠାକୁର ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ଆସି ପହଞ୍ଚିଥିଲେ। ସୁବାସିତ ଜଳରେ ଶ୍ରୀଜୀଉଙ୍କୁ ସ୍ନାନ କରାଯାଇଥିଲା। ପରେ ଠାକୁର ଗଜବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ମହାପ୍ରଭୁଙ୍କ ଏହି ହାତୀବେଶ ଦର୍ଶନ ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା।
ମହାପ୍ରଭୁଙ୍କର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିରେ ସ୍ନାନ ପୂର୍ଣ୍ଣମୀ ତିଥି ଅନୁଷ୍ଠିତ ହୁଏ ଏବଂ ଏହାକୁ ଜ୍ୟେଷ୍ଠା ସ୍ନାନ ବୋଲି ମଧ୍ୟ କୁହାଯାଏ। ମହାପ୍ରଭୁ ସ୍ନାନ ବେଦୀରେ 108 କଳସ, ୟା ଦେହରେ ବିଭିନ୍ନ ଔଷଧି, ଚେରମୂଳି ଔଷଧି ପ୍ରସ୍ତୁତ ହୁଏ ଏବଂ ଘୃତ, ଚୁଆ, ଚନ୍ଦନ, କର୍ପୂର, ଜାଇଫଳ ଏହିସବୁ ଦ୍ରବ୍ୟ ଏକାଠି ହୋଇ ପୂର୍ବଦିନ ଚତୁର୍ଦ୍ଦଶୀ ଦିନ ରାତିରେ ପୂର୍ବଦିନ ଅଧିବାସ ହୁଏ। ସନ୍ଧ୍ୟା ଧୂପ ସରିବା ପରେ ଅଧିବାସ ହୁଏ। ଏହି ଅଧିବାସିତ ଜଳ ମହାପ୍ରଭୁ ସ୍ନାନ ପୂର୍ଣ୍ଣମୀ ଦିନ ସ୍ନାନବେଦୀରେ ନୈବେଦ୍ୟ ହୋଇ ସ୍ନାନ କରାଯାଏ।
ମନ୍ଦିର ତ ଭଲ ହେଇଛି, ଆଉ ଦେଖିଲୁ। ଆଉ ଠାକୁର ତ ସବୁଆଡ଼େ ତ ଭଲ, କିନ୍ତୁ ଜାଗା ଜାଗା ପୁଣି ଦେଖିବାର ଅଛି ନା ନାହିଁ? ସେତିକି ଠାକୁରଙ୍କର ଆଶୀର୍ବାଦ ଅଛି, ଏତେ ବାଟ ପଳେଇ ଆସିଛୁ ଦେଖିବା ପାଇଁ।
ବର୍ଷକୁ ଥରେ ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସିଥାନ୍ତି ସ୍ନାନ କରିବା ପାଇଁ। ତାପରେ 21 ଦିନ ପାଇଁ ଜ୍ୱରରେ ପଡ଼ିଥାନ୍ତି। ମୋତେ ବହୁତ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଅଛି, କାରଣ ମହାପ୍ରଭୁଙ୍କର ସେବାରେ ରହିବା ଏଇଟା ବହୁତ ବଡ଼ କଥା। କାରଣ ସବୁ ସେବା ଠାରୁ ମାହାରୀ ସେବା ହେଉଛି ପ୍ରଭୁଙ୍କର ପ୍ରିୟ। ଆଉ ମାହାରୀ ନୃତ୍ୟ ଦେଖିକି ମହାପ୍ରଭୁ ରାତିରେ ଶୋଇଥାନ୍ତି।